ଓ ମାଇ ଗଡ୍, ଆଜି ନ୍ୟୁ ଇୟର ସ୍ପେଶାଲ କଣ ହେଇଛି? ମଟନ ରହୁନ। ଦାଢି ଦାଢି ଡାକୁଛି। ଏଟା କଣ? ଏଟା କାଟୁଛି।
ବିଚାର ପରେ କହିବି ତା ବାପାଙ୍କ ସମୟରେ ଏମିତି ହେଲା ଦେଲା କି ଏମିତି ହେଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଇଂରାଜୀ ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତେବେ ଚାଲନ୍ତୁ, ଟିକିଏ ପଛକୁ ଫେରିଯିବା ଆଉ ଆରମ୍ଭ କରିବା ଆଜିର ନୂତନ ବର୍ଷର ନୂଆ ଭ୍ଲଗ୍।
କଣ କହୁନୁ, କହ। କଣ ସେ କହ, ସେ କଣ?
କଣ ହେଇଛି କଣ?
80 ଟଙ୍କା କିଲୋ ପଟା ପଟଳ।
ରେଟ୍ ଅଛି।
80 ଟଙ୍କା ରେଟ୍ କମ୍ ମାନେ 5 ଥିଲା।
ଏଇଟା କଣ ଦେଖ, ଏଇଟା ସେଟା କଣ? ହଁ। ଏଇଟା ଦେଖ କଣ ଏଇଟା। ହଁ। ଏ ସାର୍ଟଟା ଦେଇଥିଲି ସିଲେଇ ପାଇଁ, ଭଲ ହେଇଛି ନା? ବାପା ତାଙ୍କ ଚଏସ୍ କରିଛନ୍ତି କଲରଟା।
କପଡ଼ା ଭଲ ଅଛି। ନା, ସେ କଥା ଦେଖି ତ କହିଲି ଜାଣିଥାନ୍ତେ କଥା ସେ ନେଳିଆ କଣ ଟିକେ ଏଇଟା ଇଏ ଫୁଲ ସାର୍ଟ ଭଲ ଲାଗିବନି, ନେତାଳିଆ ଲୋକ ଫୁଲ ସାର୍ଟ ଭଲ ଲାଗିବ।
ହଁ, ଏଇଟା ହାଫ୍ ସାର୍ଟଟା ଠିକ ଲାଗିବ।
ନାଇଁ, ନେତା।
ହଁ, କାଲି ନୂଆ ବର୍ଷ।
ଦିନ ପଡ଼ିବ।
ହଁ। କାଲି ନୂଆ ବର୍ଷ ଯିବାର ନାହିଁ, ସେଇ ତାର ପ୍ଲାନ୍ କରିଛି। କହିଲା ପହରଦିନ ଯାଇକି ସକାଳୁ ଯିବ। ପହରଦିନ ସକାଳୁ ସାଳନ୍ଦୀରେ ପଳେଇବ, ବାସ୍ ଆରାମସେ ଯାଇକି 10ଟା ବେଳକୁ ପହଞ୍ଚି କ୍ଲାସ୍ କରିବ। ସାଳନ୍ଦୀରେ ପଳେଇବ ପହରଦିନ ସକାଳେ, ଯାଇକି ଏକାଥରେ ଯାଇକି କ୍ଲାସ୍ କରିବ।
ସାଳନ୍ଦୀ କ୍ଲାସ୍ କରିବୁ?
ହଁ, ସାଳନ୍ଦୀରେ ଭୋର ଭୋର ଯାଉଛୁ ରେ, ପହଞ୍ଚ 10ଟା 15ରେ ପହଞ୍ଚ କଣ?
ଏଇ ଯୋଉ କଣ କହୁଛି, ଏଇ ଯୋଉ
ଆହୁରି ବେଟର ତାଠୁ ମୁଁ ଆହୁରି ବେଣୁସ ପହଞ୍ଚେଇଦେବି। ଆହୁରି ବେଣୁସ ନେଇକି ପହଞ୍ଚେଇଦେବି। ଦି ଜଣ ତମେ ଯୋଉ ଲୋକ ଛାଡ଼ିବା ପରେ ଲୋକ ଗାଡ଼ି ନେଇକି ଯାଉ ଯାଉ ତମେ 8ଟା ବେଳେ ପହଞ୍ଚିବ, ପାଣି ପିଇଲେ 6ଟାରେ ବାହାର ହେଇଯିବ।
ନା, ଏଇ ଭିଡ଼ିଓ ଦେଇକି ପଳେଇବା ଆଉ।
ଆଚ୍ଛା, ଠିକ, ବାହାର ଯାଅ।
ହଁ, ମୁଁ ଖା।
ଖାଇ ଖାଇ।
ତୁମେ ଧୋଇକି ଆସ ଖାଇବା, ଧୋଇକି ଆସ ଖାଇବା। ମୁଁ କହିଲି, କଣ ଖାଉଛ? ବରା। କିଏ ଆଣିଥିଲେ? କିଏ? ହଉ, ଖାଇଦିଅ, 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 ଖାଇଦିଅ।
ଆଚ୍ଛା।
ରାଗ।
କାମଟା ଇଏ ମୁଁ ଅର୍ଡର କରିଦେବୁ, ତେଣୁ ମତେ ବସ୍
କଣ? ମଟର ନାହିଁ।
ଆଳୁଦମ। ଭଲ ହବ।
ଆଳୁଦମ।
ଭାବୁଛି ସେୟା କରିବା।
ଖାଉନ।
ହୁଁ।
ତମେ ହାତ କର, ମୁଁ ଦଉଛି।
ଆଉ କଣ? ଆଉ ନାଇଁ ବା, ଇଏ ଖାଉନୁ, ଇଏ ଖାଅ।
ଏଇ ବାପା ଆଣିଥିଲେ ବରା ଫରା ସବୁ ଖାଇଗଲେ ରେ, ମା ପୁଅ ଖାଇଗଲେ ରେ। ମତେ ଟିକେ ଦିଅ ରେ। ଖାଇଗଲେ ରେ, କିଛି କେହି କାହାକୁ ପଚାରିବା ନାହିଁ, ଖାଇଲେ ଖାଅ ନହେଲେ ସରିଗଲା ନା।
ତମେ ଖାଉନ, ଆମ ପାଇଁ ଆସେ, ଆମେ ଖାଇବୁ।
ମାମାଙ୍କର ଦେବି ମିଠା ଗୁଡ଼ା ନେଇଯିବ ମମିର ଇଏ ମାଙ୍କର
ମିଠା ହବ।
ମୁଁ ସେଇଟା ମନା କରୁଛି ନା, ମିଠା ଗୁଡ଼ା କଲେ ବରା ଫରା ଦିଟା ନେଇଯାଅ। କଣ କହୁଛ?
ମା କହିଲେ ଫୋନ କରିକି।
ଏ ଦଉଛୁ, ଖାଇବା ପାଇଁ ଦଉଛୁ, ଆଗେ ଦଉଛୁ, ତାପରେ କଣ ନେଇଯିବ ଖାଇବ ନେଇଯିବ। ମୁଁ କଷ୍ଟ କରୁଛି ଗୋଟେ ରାତି ଉଠିକି ଠିକ ରାତି ଗୋଟେ କଷ୍ଟ କରୁଛି, ଆମେ ନେଇଯିବା ମିଠା ଗୋଟେ ନେଇଯିବା ଖାଇବେ ସେ।
ମୁଁ ଦେଖିଲା ମତେ ଗୋଡ଼ଉଛି।
ଚିକେନ
ମୋ ବାବା ଆଣିଛନ୍ତି, ମୁଁ ଖାଇବି। ତମ ବାବା ଆଣିଛନ୍ତି ନା? ମୋ ବାବା ଆଣିଛନ୍ତି, ମୁଁ ଖାଇବି।
ମୁଁ ଫୋନ କରିନି ଆଜି, ତୁମେ ଜାଣିନ।
ପର୍ଦା ପାସ୍ କରିଦେଲା ରେ।
ବାବୁ ନଙ୍ଗୁଇ ସବୁ ଦେଖିଦେବେ, ନଙ୍ଗୁଇ ସବୁ ଦେଖିଦେବେ।
ସେ କଣ କହିଲା ନା ନାଇଁ, ସେ ମତେ ଗୋଡଉଛି। ହୁଁ।
ଏ ବସନ୍ତ ହାତେ ଦେଖିଲେ
ଆଜ୍ଞା।
ବସନ୍ତ ହାତେ ଦେଖିଲେ ସାର୍ଟ କିଣିବ ଏ ଯେ
ମୁଁ କଣ କରିବି?
ଦେବ ସବୁ କିଏ ସେଭଳିଆ ମୋଟେ ଛାଡ଼ିବୁନି କଣ?
ବାବୁନୁ, ଜେଜେ ପଳେଇବେ କହୁଛନ୍ତି, କଣ କରିବା?
କେତେ ତ ସଦାବେଳେ।
ନା, ପଳେଇବେ କହୁଛନ୍ତି ବା, କଣ କରିବା? କଣ କରିବା?
କଣ କରିବ କହୁଥିଲ ବର୍ତ୍ତମାନ?
1 କିଲୋ ଆଉ।
କଣ କରିବ?
ନା, କଣ କରିବ ଯଦି ମତେ
ଜେଜେ ପଳେଇବେ।
ତମେ କଣ କରିବ? କବାଟ ଦବ।
ଜେଜେମା କହିଦେମି ପୁଅ ଛାଡୁନି ମତେ, କହିଦେମି ହେଲା କି ଜେଜେମା ମାରିବ ତତେ।
କାହିଁ ଛାଡ଼ିବୁନୁ? ହେଇରୁ ବାବା ମାରିବୁ ଜେଜେମା।
ନା।
ହାଁ, ତୁ କହିବୁ, ଫୋନ କହିବୁ, ଜେଜେମା ଜେଜେବାପା ଛାଡ଼ିବିନି, କବାଟ ଦେବି କହିବୁ।
କହିଦବ।
ଫୋନ କହିବୁ, ଫୋନ କରିବାକୁ ପଡ଼ିବ ତୋତେ, କହିବୁ ତ? ହଁ, କହିବୁ।
ବାଡିଆ କହିଚାଲ, ଯାହା କହିବନି।
କହିବୁ, କହିବୁ।
ମୁଁ ତାର ବାଡିଆ କିଛି କହିବ।
ନା, ଜେଜେମା ମାରିବନି, ମାରିବନି ଜେଜେମା, ମାରିବନି, ସଦା କରିବ, ସଦା କରିବ ହେଲେ କିନ୍ତୁ କହିଦେବୁ।
କହିଦବ।
କହିଦେବୁ ଏତିକି।
ତମେ କହିବ, ମୁଁ ଛାଡ଼ିବିନି।
ଜେଜେବାପା ଛାଡ଼ିବିନି, ରହିଲେ ତା ପକେଇଦେବି। କହିବୁ, ଏତିକି କହିବୁ, କହିବୁ ପଛରେ କହିବୁ, ପଛରେ କହିବୁ, ଥାଉ ହେଲା। ହେଁ।
ଖାଇସାର କହିଦବ।
କହିବୁ ତ? ହଁ।
ନବୁନୁ?
ନା।
ରୁହ ରୁହ, ମତେ କଣ ମାରୁଥିଲ? ରୁହ, ମୁଁ କଣ କହୁଛି ଶୁଣ। ଏଟା ମୋ ବାପା ଆଣିଛନ୍ତି, ମୁଁ ଖାଇବି, ତମେ ଖାଇବନି। ଯେତିକି ଖାଇଲଣି ବହୁତ ଖାଇଲଣି, ଏବେ ଯାଅ। ସିଏ ମୋ ବାପା ନା, ମୋ ବାପା ଆଣିଛନ୍ତି, ମୁଁ ଖାଇବି। କାହିଁକି? ମୋ ବାପା ଆଣିଛନ୍ତି, ମୁଁ ଖାଇବି। ତମ ବାପା ଆଣିଛନ୍ତି, ଯାଅ ଯାଅ ପଳାଅ।
ତମେ କହିଦିଅ, ମୋ ଜେଜେ।
ମୁଁ ତମ ଜେଜେ ହେଲା କଣ? ମୋ ବାପା।
ମୋ ଜେଜେ ଆଣିଛନ୍ତି, ମୁଁ ଖାଇବି, କହିଦିଅ।
ମୋ ବାପା ଆଣିଛନ୍ତି, ମୁଁ ଖାଇବି।
ମୋ ଜେଜେ ଆଣିଛନ୍ତି।
ତମ ଜେଜେ ଆଣିଛନ୍ତି, ତମେ ଖାଉଥାଅ, ଯାହା ଖାଉଛ, ମୁଁ ସବୁ ଖାଇବି, ଯା।
ଅଳ୍ପ ଖାଇକି ତାକୁ ଫେରେ
ଦିଅ ତାକୁ ଦିଅ।
କ୍ଷୀର ଖାଇଲେ ଖାଇଲା ବେଳକୁ ଭୋକ ହବନି, ପେଟ ହବ।
ଖାଉନୁ।
ପ୍ରଜ୍ଞା ଫୋନ ପଡୁଛି ଯେ ତାର କଣ କରୁଥିବ?
ବାବୁ ଶୁଣ, ଯାହା ଶୁଣ, ପାଟି କର, କାଟା ଦିଅ। ଚୁପ୍, କାଟି ଦିଅ।
ନୀରବରେ ବସ ନା।
ତମେ କୁହ।
ବାପା କହିବ କଣ, ସେ ନାଁଟା କଣ କେମିତି ଦିଆହେଲା?
ଚାଟା ପିଠା କରେ ନା ଆଉ।
ହଁ, ଚାଳ ଟିକେ ଥଣ୍ଡା ହେଇଗଲା।
ଚାଟା ପିଠା ପରେ କହିବି ତା ବାପାଙ୍କ ସମୟରେ କେମିତି ହେଲା, ଦେଲା କି କେମିତି ହେଲା। ଆଚ୍ଛା।
ହେଲା।
ତମ ରୁଦ୍ର ଶିବ ମହାତ୍ମା ନା।
ଈଶାନ ଦେଇଦେଲେ ସେ ମହାଦେବ।
ମହାଦେବ କମଳ ନାଁଟା ଈଶାନ କମଳ ନାଁ, ଆଉ ରୁଦ୍ର ରୁଦ୍ର ଅବତାର, ଠିକ ଅଛି, ଏଟା ହେଲା କଥା।
ସେ କିଛି ଆକ୍ସନ କରିବ।
ଆକ୍ଚୁଆଲି ମୁଁ ଇଏ ଯେତେବେଳେ ସିକ୍ରେଟ ଟ୍ରେନିଂ ଏବେ ଚାହୁଁଥିଲି, ମୋର ଲକ୍ଷ୍ୟ 12 ବର୍ଷ କରିବି। ସେତେବେଳେ ମୋର 12 ବର୍ଷ, ମୁଁ ବାଲ୍ୟକାଳ ସବୁ ଜାଣିଥିଲି, 12 ବର୍ଷ କରିବା ମୋର ଇଚ୍ଛା। ମୁଁ ପ୍ରାୟ 12 ବର୍ଷିଆ ଏଠି ଯାଏ ଯୋଉ ଇଏ ଯୋଉ କ'ଣ ତ ମୋ ମାଉସୀ ଭଣଜା ଯେ କ'ଣ ତା ଏ ଟିଭିରେ ସିରିଏଲ ଖେଳୁଛ, ଟିଭି ସିରିଏଲ ବସିକି କିଏ ଅନ୍ତ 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 ଭାରି ଭଲ ଲାଗେ, ଭଲ ଲାଗେ।
ଭାରତୀୟ। ବାବୁ ବନ୍ଦ କରିଦବ।
ସେଇଠି ମୁଁ ବହୁତ ନକୁଳ ଖାଏ ଆମ ନକୁଳ ଖାଏ। ସେ ଗୁଣ୍ଡ ହସ୍ତି ଘଣ୍ଟା ସବୁ ଗୁଣ୍ଡ ହସ୍ତି ନା ଗୁଣ୍ଡ ହସ୍ତି, ସେ ଗୁଣ୍ଡ ହସ୍ତି ଖାଏ। ବିରାଟ ପଇସା ବାଲା ବିରାଟ ବିଲ୍ଡିଂ ଗୋଟେ, ଆଉ ତାର ଗୋଟେ କୋଇଲା ପକେଇଥିଲା। ସେଇ ନକୁଳ କାମ କରେ, ନକୁଳ ଆମ ନକୁଳ। ମୁଁ ପ୍ରାୟ ଯାଇଥିଲି, ମୁଁ ଥରେ ଯାଇଥିଲି ଭାଗା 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 ଆମ ଯୋଉ ଘଣ୍ଟ ଭାଗବତ ଘଣ୍ଟ ହେଇଥିଲା। ସେଇଠି ଗଲାବେଳେ ମୁଁ ଯାଏ, ସେ ଯୋଉ ଘରେ ଇଏ ରହନ୍ତି, ତା ଲୋକମାନେ ରହନ୍ତି, ସେ ଘରେ ତା ଛୁଆଙ୍କୁ ଟ୍ୟୁସନ୍ କରେ। ଏଇ ଗୁଣ୍ଡ ଛୁଆଙ୍କୁ ଟ୍ୟୁସନ୍ କରେ କିଏ? ରାମର ଗୋଟେ ପିଲା କରେ, ତା ସମୀର। ସମୀର ତ କ'ଣ ହବ, ତା ନାଁ ତିନିଟା ଚାରିଟା ମନେ ନାହିଁ, ସମୀର ରଞ୍ଜନ ଥାଏ ସେଇଠି। ମୁଁ ନାଁ ଭଲ ଲାଗେ, ସମୀର ନାଁ ବଢ଼ିଆ ଲାଗେ। ମତେ ମୁଁ ମେଢ଼ ଖାଉନି ଏ ନାଁଟା ଆମ ପିଲାଙ୍କୁ ଭାଗରେ ଏଇ ନାଁଟା ଦବା, ସମୀର ନାଁ ଦବ, ଭଲ ବଢ଼ିଆ କରିବ, ସମୀର ରଞ୍ଜନ ଖାସ ବଢ଼ିଆ କରିବ। ଆଉ ଦୁର୍ଗା ତାପରେ ହେଲା ସେ ଲିଟୁ ନାଁଟା ସବୁ ଦେଖିଲେ ବାପା ଦେଇଦେଲେ, ସମୀର ରଞ୍ଜନ ଭାରତ ବାପା ଦେଇଦେଲେ। ଲିଟୁ ନାଁଟା ମୁଁ ଦେଲି, ଆଉ ସମୀର ଏଇ ମଝିଆ ନା ସମୀର ସମୀରକୁ ଦେଲି। ବଡ଼ ସମୟ ଦେଲା କି ବାପା ଦେଲେ, ମୁଁ ଦେଲି ସମୀର, ବବୁଲୁ ମୁଁ ଦେଇଛି, ତିନି ନାଁ ମୁଁ ଦେଇଛି। ଯୋଉ ନିକ୍ ନେମ୍ଟା ତା ଯୋଉ ରେକର୍ଡ ନାଁଟା ବାପା ହେଇଥିଲା ବଡ଼ ବଡ଼ ଲିଟୁ। ଆଉ ୟା ତ ସମୀର ସମୀର ରହିଗଲା। ଆଉ ଟୁଟୁ ଟୁଟୁ ଡାକନ୍ତି ନା, ଗେଡ଼ିଆରେ ଟୁଟୁ ଡାକନ୍ତି, ଟୁଟୁ ଡାକି ଟୁଟୁ ଟୁଟୁ ଡାକ, ଗେଟୁ ଟୁଟୁ।
ସୌରଭ ତ ଠାକୁର।
ଆଉ ଏତେ ହେଲା ମଣ୍ଟୁ। ସେ ମଣ୍ଟୁ ଉଡ଼ିଗଲା, ଟୁଟୁ ଉଡ଼ିଗଲା, ସମୀର ହେଲା, ବବୁଲ ଆମ ଦେଇଦେଲି ବବୁଲୁ। ଏଗୁଡ଼ା ଗୋଟେ ଦେଖିଲି ବବୁଲୁ, ଟିଭିରେ ବବୁଲୁ, ବବୁଲୁ ଭାରି ଭଲ ଲାଗେ। ବବୁଲୁ ବବୁଲୁ ଏ ନାଁକୁ ଲକ୍ଷ୍ୟ କରି ଆଉ ଆମ ଗାଁ ଲୋକ ସେ ତାକୁ ବବୁଲୁ ଦେଲା ଭଲ। ଆରେ ସମୟଟା ମୁଁ ଆକ୍ଚୁଆଲି ମୂଳ ଲୋକ, ମୁଁ ତା ମା ଖାଇଲେ ମୁଁ ଦେଇଛି, ତୁ ଆସିଲୁ ସମୟ ପାଇଗଲୁ। ସମୟରେ ଆକ୍ଚୁଆଲି ମୁଁ ଦେଇଛି, ଆକ୍ଚୁଆଲି ମୁଁ ଦେଇଛି, ସତ ମୁଁ ଦେଇଛି, ସମୟରେ ବହୁତ ମୁଁ ଦେଇଛି। ସେ ପିଲା କୁଆଡ଼େ ଗଲା? ଆଜ୍ଞା, ସମୟ ଅଛି ଆଉ ମୁଁ ସେ ନାଁଟା ଦେଇଥିଲି।
ତାହେଲେ ଏଇଥିପାଇଁ ତୁମ ନାଁଟା ଦିଆହେଇଥିଲା।
ଏଇଥିପାଇଁ ସମୟ।
ବଡ଼ ଖୁଲାସା ହେଇଗଲା।
ନା, ଏଠୁ ମୁଁ ଦେଇଛି, ନାଁଟା ମୁଁ ଦେଇଥିଲି। ଆଉ କିଏ ଦେଇଥିଲା? ମା ମୁଁ ଦେଇଛି ଟୋଟାଲ। ତା ମା କିଛି ନା ଦେଇନି, କିଛି ନା ତା ମା ଦେଇନି। ମୋ ଦେଇପାରୁନି।
ମା ମୁଣ୍ଡ ଖରାପ ହେଇଯାଉଛି।
ତା ମୋତେ ଦେଖିଲେ ମୁଁ ଜାଣୁ ଏନା କହୁଛି, ସେ ନା ଆମକୁ ଦେଇନି। ବାପା ଯେତେବେଳେ ସମୟ 7 କିଲୋମିଟର ହେଲା, ସୌମ୍ୟ ଏକୁଟିଆ ସମୟ ଏ ପବନ ଭଳିଆ ଜାଗାରେ ଦୌଡ଼େ, ତାହେଲେ ସମୀର ସେଟା ବକିବ। ଆଉ ଏଇଭଳିଆ ନାମକରଣ କରାଯାଇଥିଲା ତାଙ୍କର। ଆଉ ଏ କଣ ଭାବୁଛୁ?
ଚା ପିଇକୁ ବହୁତ ବଡ଼ ଗୋଟେ କାହାଣୀ ଶୁଣିଲ।
ତ ଗଲା
ରୋଷେଇ କଣ ରୋଷେଇ କଣ କରିବ?
ପାଖ ଅଛି ଓଡ଼ିଆ।
ଆଜି ହବ ରୋଷେଇ।
ଆଜି
ଭାବୁନ ଭାବିବ।
ଫଟୋ ଦେଖାଯିବା।
ଆଉ ରୁଟି ଆଉ ଚିକେନ କଷା।
କଣ ହବ ରୋଷେଇ? ଚିକେନ କଷା ଆଉ କିଏ ଖାଇବ? ନା।
ଆଚ୍ଛା, ଆମେ ଡିନର କଣ ହଉଛି? ରୁଟି ହେବ, କଷା ହେବ।
ଚିକେନ କଷା।
ଚିକେନ କଷା ଭଲ।
ଚିକେନ ମସଲା।
କାଲି ସକାଳୁ ପଳେଇ ଘରକୁ।
ନା।
ନା।
ଆଉ?
କାଲି ନୁହଁ, କାଲି ନୂଆ ବର୍ଷ।
କାଲି ନୂଆ ବର୍ଷ, କାଲି ନୁହଁ, ପରଦିନ ସକାଳୁ।
ପରଦିନ ସ୍କୁଲ ଖୋଲିବ, ଓପନିଂ ଡେ।
ଖୋଲୁ ସକାଳୁ।
ସକାଳୁ।
ଆମ ହାଟ ନଥିବ ସେ ଆସିବନି। ଆଉ ଏମାନଙ୍କୁ ତିନି ଜଣଙ୍କୁ ଫୋନ କରିଦି, ଗୋଟେ ବସି ଫୋନ କରିବି, ବାବୁ ପହଞ୍ଚିବ।
ପରଦିନ ଭୋରୁ ପଳେଇବ।
ସୁମିତାକୁ, ଅମିତ ବାବୁକୁ, ନାୟକ ବାବୁକୁ ପଚାର କହିଦିଏ, ବାବୁ ସାର୍ ପହଞ୍ଚିବନି।
ପରଦିନ ନେଇକି 6ଟା 6:30 ଛାଡ଼ି ପାଡ଼ିଗଲ।
ପରଦିନ ତ ଠିକ୍।
ତମେ 9ଟା ବେଳେ ଦୋକାନ ପହଞ୍ଚେଇବ।
ହଁ, ମୁଁ ଟିକେ 9:30 ଘରେ ପହଞ୍ଚିବି।
ହଁ, ସେଟା
ଖାଇବି 10ଟା ସ୍କୁଲ ନୂଆ ଖୋଲିବ ସ୍କୁଲଟା।
ହେଲା।
ସକାଳୁ
ଘରେ ପହଞ୍ଚିବ, ଖାଇ ପିଇ ସାରି ଆରାମସେ 10ଟା ବେଳେ ସ୍କୁଲ।
ଟିକେ ଲେଟ୍ ହେଲା ହବ।
ହଉ।
ତମେ କଥା ହୁଅ, ମୁଁ ଯାଉଛି।
ମୁଣ୍ଡା ମଟ ପଳେଇନି ଆଉ।
ହଁ, ତୁ ଷ୍ଟାର୍ଟ କର।
ଟିକେ ଆଗକୁ ପଳେଇ ଆସିଲେ, ଛୁଟି ଏବେ ହେଲା, ପଳେଇ ଆସିଲେ ଭଲ ହେଇଥିଲା। ଆସିଲେ ଭାବେ ଡେରି ହେଲା।
ଆଜ୍ଞା।
ଆଚ୍ଛା, ଡେରି ହେଲା।
କଣ ଗୋଟେ କଥା ନେଇଥିଲେ କଣ?
ଚିକେନ ଏଇଠିଆ ଆଉ
ଲିଚି।
ଲିଚି ଖାଇବ।
ଲିଚି।
ହଁ, ଆଣିବ କାଲି ଆଣିବ।
କାଲି ତ ଲିଚି ଶିଖେଇଛ।
ଏଇ ଲିଚି
ଲିଚି ମିଳିବ ଏବେ, ସେ ସିଜିନ।
କାଲି ଆଣିବି।
ଲିଚି ସେ ବହୁତ ଖାଇছে, ସିଜିନ ହଉଛି ଏଠି ଆଣି ସମସ୍ତେ ମିଲିଟାରୀ ଛକ ଆଣିକି କାଣ୍ଡି କରୁଥିଲେ।
ଲିଚି।
ହଁ, ଲିଚି ସେଇଟା ମୁଁ ଆଣେ।
ଆଉ ଲିଚି କାଲି ଆଣିବି।
ବେଶୀ କଲର ଫଲର ଦେଉଛନ୍ତି କଣ?
ହଁ।
ଦେଇଦେଲେ ତ।
କାଲି ମୁଁ ଲିଚି ତବେ ଆଣିବି। କଣ ଆଣିବି କଣ? ହଁ, ଲିଚି ଆଣିବି ହେଲା। କେବଳ ଲିଚି ଆଣିବି, ଆଉ କିଛି ନୁହେଁ। ହେଲା।
ଡନ୍।
ଲିଚି ଖାଇବି ତ କେମିତି ଖାଇପାରିବୁ? ଆଁ, ତାପରେ ଟମାଟୋ ଖାଇବୁ, ଭିତରେ ଖାଇଲେ ଥାଲ ଥାଲ ଉଠିବ ତାକୁ କହିବୁ।
ଏବେ ଦେଖନ୍ତୁ, ଚାଲିଛି ଏଠି ଫଟୋ ଉଠା ସେସନ ଏବେ। ଓଫ।
ହେଇଛି ଆଉ।
ହେଇଛି ଆଉ। ଯାଅ।
ଆସ।
ଗୋଟେ ବେଡ୍ ଧରି ଖାଇଲା, କହିଲା, ଆଜି ଜେଜେ ତମେ ବାଡେଇବି।
ମୁଁ ଦେଖ।
ହଁ, ରହୁନ। ଦାଢି ଡାକୁଛି, ଏଟା କଣ? ଏଟା କାଟୁଛି ତାକୁ। ଏଟା କଣ?
ଆସ୍ତେ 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 ଦେଖୁନୁ, ଦେଖ ଦେଖ ଦେଖ।
ତମେ ମତେ ଆଣ, ମତେ ଆଣ, ମତେ ଆଣ। କାଟୁଛି।
ତା ବାଜି ଯାଉଛି ଆଉ ଏ। ହସେ ହସେ, ଏଟା କଣ ଉଠିଛି? ଏଟା କଣ ଲଗେଇଛ ନା କଣ ଗୋଟେ କହିଦେଲା। ଆଉ ତମେ ଟିକେ ଦର୍ଶନ ଦିଅ। ହଁ, କଣ ଚାଲିଛ? ହଁ, ନେଇଯାଅ। ଛାଡ଼ ନା, ଛାଡ଼ ନା, ମୋ ଛାଡ଼ ନା, ପଛ ଲଗେଇ ଦେଇଛ ନା।
ତମେ ଉଠେଇବ, ଆସ।
ଯା। ପୁଅ ତ ଦେଖ, ବାବୁନ ଏକୁଟିଆ। ରେ ମାଡ଼ ଖାଇଲା ରେ। ରେ ମାଡ଼ ଖାଇଲା ରେ, ବାବୁନ ମାଡ଼ ଖାଇଲେ ରେ, ଜେଜେ ବାଡେଇଲେ ରେ।
ଆଜି ଜୁଡ଼ି ଜୁଡ଼ି ଜୁଡ଼ି।
ବୋଲ ବୋଲ ବୋଲ।
ଏ।
ଦେଖିଆ ଦେଖିଆ, କଣ ଫଟୋ ଉଠେଇଦେଲ?
ଇଏ ଦେଖାଉନି, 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 ଦେଖାଯାଉନି ଆଉ।
ଏଇଟା।
ଏଇଟା।
ସେ ଯୋଉ ଲଗେଇବା ଉଠ ପଇସା।
ନା, ସେଟା ଉଠେଇନି, ଉଠେଇନି।
ଠିକ ଅଛି।
ହଉ ହଉ, ହେଲା। ରୋଷେଇ ଆଜି କରିବ ନା କେବଳ ଫଟୋ ଉଠା ଚାଲିଥିବ ଆଜି ଟାଇମ୍?
ହଁ।
ରୋଷେଇ ଆଜି ହବ ନା କେବଳ ଫଟୋ ଉଠା ଚାଲିବ? ଏ ପିଲାଟା ଦେଖ, ପିଲାଟା ଦେଖ କି ରୁଦ୍ର ରୂପ ଧରିଛି, ରୁଦ୍ର ରୂପ ଧରିଛି। ହେ ବାବୁନ ସବୁ ଖାଇଗଲେ ରେ। ବାବୁନ ଜେଜେ ସବୁ ଖାଇଦେଲ। ଏ ସବୁ ଖାଇଲା ରେ, ସବୁ ଖାଇଲା ରେ। ମତେ ଦବନି? ଟିକେ ଦିଅ ମତେ। ଆଉ ଜେଜେ, ତମେ 2 ଜଣ ଖାଇବ, ଆମେ ଖାଇବୁନୁ କି? ମତେ ଦବନି ଟିକେ ଗୋଟେ ପିସ୍?
ହୋମ ପଡ ଛଡ଼ା ଓହୋ ହୋ।
ହେ ବାବୁନୁ, ଗଦୁ, ତମ ବାବାଙ୍କୁ ଦବନି କହିଛ? ଆଁ ହଉ।
ବଢିଆ।
ତମେ ଜେଜେଙ୍କ ସାଙ୍ଗରେ ପଳେଇବ ସେଠି, ହେଲା? ଏଇଠି ରହିବନି ମୋ ପାଖରେ। ମତେ କହିଛ ଦବନି ବୋଲି। କଣ ଖାଉଛ? ଓହୋ, ରାଗ ଲାଗିଲା।
ଗାଁ ପଳେଇବ, ଗାଁ ପଳେଇବା, ପଳେଇବା।
ଭାଇ ପାଖକୁ ଯିବ।
ଭାଇ ପଳେଇବ ନା? ଭାଇ ଭାଇ।
ହଁ, ଭାଇ ପାଇଁ ଭାରି ପ୍ରିୟ। କଣ ଖାଉଛ ଆପଣ ଟିକେ ଖାଲି କହିଦିଅନ୍ତୁ, କଣ ଖାଉଛ? କଣ ଖାଉଛ? ହଁ, ଓ ବାପୁ, ଆଉ ପିଆଜ କଞ୍ଚା ଖାଉନ?
ଶୁଣି କହୁଛି କି? ଶୁଣି।
ହଁ, ସେ ସବୁ।
ଶୁଣିବନି।
ରୁଟି ଚିକେନ ମସଲା ଚିକେନ। ହଁ।
ମସଲା ଚିକେନ।
ରୁଟି ମସଲା ଚିକେନ। ଆଚ୍ଛା ଆଚ୍ଛା, ହଉ ହଉ, ତମେ ସବୁ ଖାଇଦେଲ, ମୁଁ ଯାଉଛି ଖାଇବି। ହଉ, ମୁଁ ଯାଉଛି।
ଡାକୁଛି।
ବାବୁନ ବା ଦବନି କହୁଛି, ଗଦୁ ପିଲାଟା। ସେମିତି ଆଜି ସମୀର ଭାଇନାଙ୍କ ମଟନ।
ହଁ, ରୋଷେଇ ସାରି ଦେଇକି ପଳେଇ ଆଇଲି।
ତମେ ତ ବୁଝିପାରୁନ, ଗ୍ୟାସଟା ବି ଦେଖେଇଦେଲୁ, ବନ୍ଦ ହେଇଗଲା।
ଆରେ ଆରେ ଆରେ, ଏ ରୋଷେଇଆରେ ଦେଖ ଦେଖ।
ନିଜର ମାନେ ଇଏଟା ମୁଁ ନିଜେ କରୁଛି, ଖରାପ ଲାଗିଲା, ନିଜେ ଜାଣିପାରୁନ।
ନା ନା, ଆକ୍ଚୁଆଲି ମୋର ଏତେ ଧ୍ୟାନ ନାହିଁ।
ଗ୍ୟାସଟା ବନ୍ଦ ହେଲା ପରେ ରୋଷେଇ ଆମ ସମୀର ଭାଇ ମଟନ ଆଜି ଆସି ରେଡି ହେଲା। ଆକ୍ଚୁଆଲି ଏଇଟା ପ୍ରଜ୍ଞା ଭାଇନାଙ୍କ ମଟନ, ପ୍ରଜ୍ଞା ମ୍ୟାଡ଼ାମଙ୍କ mutton. Sorry.
New year special.
ଓ ମାଇ ଗଡ୍, ଆଜି ନ୍ୟୁ ଇୟର ସ୍ପେଶାଲ ହେଇଛି ମଟନ। କିଏ ଖାଇବ? ବାବୁନ ତ, ବାବୁନ ଖାଇବ ନା? ଖାଉ ବାବୁନ।
ବାବୁନ, ବାବୁନ ଖାଇବେ। ଆଉ କିଏ ଖାଇବ? ଆଉ କିଏ, ଆଉ କିଏ ଖାଇବେ?
ଆଉ କିଏ ଖାଇବେ? ବାବୁନ କିଏ? ଜେଜେ ଦବାନି? ବାପୁନି, ଜେଜେ ଦବ? ମତେ ଦବନି?
ଏ କି ବେଜତି ରେ!
ବେଜତି।
କିଏ ଖାଇବ? କିଏ ଖାଇବ ଗୁଡୁ?
ଆସ ଆମେ।
କିଏ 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 କିଏ? ଶୁଣ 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 ଶୁଣ, ବାବା ବାବା ଶୁଣ।
ଆଚ୍ଛା ଆଚ୍ଛା।
କିଏ ଖାଇବ? କିଏ ଖାଇବ? ଆଉ କିଏ, ଆଉ କିଏ?
ଦେଖ, ହୋମ ପେଟ କଣ ଦେଖେ ଟିକେ। ରାତି ସାଙ୍ଗରେ କାଳେ ଖେଦ ହଉଛି, ଦେଖିବା ଯଦି ଭଲ ହେଇଯିବ, ଟିକେ କମି ଥାନ୍ତା ତାହେଲେ ଭଲ, ନହେଲା ମୁଁ ତାପରେ ଛୁଟି ଗୁଡ଼ା ଦେଇ ଯିବି, ହେଲା କି? ହଁ, ମୁଁ ଟିକେ ଦେଖିବା କଣ ଟ୍ରାଏ କରେ, କଣ ଜିନିଷ କଣ ଆଉ କଣ। ନୂଆ ବର୍ଷ 23 ମସିହା ହେଲା, ଭଲ ହେଲା, ସେ ବର୍ଷ କଣ ଯିବ ଭଲ କି ମନ୍ଦ କିଏ କଣ କହିବ? ହଁ, କଣ ମୋ ଶାନ୍ତି ନାହିଁ କିଛି। ଶାନ୍ତି କଣ? ଶାନ୍ତି ନାହିଁ ବା। ପୁଅକୁ ରହିଲେ କଣ ସେଟା କଣ ହେଲା? ସବୁ ଜୀବନ ଶାନ୍ତି ନାହିଁ, ଭଲ ଲାଗୁନି। କଣ ରୋଗ, ଦୁନିଆ ରୋଗ ଆକ୍ରମଣ କଲେ କଣ ହବ?
ଏ,
ନା, ମୋତେ ଈଶ୍ୱର ସବୁବେଳେ
ଜେଜେ କାହା ସାଙ୍ଗେ କଥା ଜେଜେ କାହା ସାଙ୍ଗେ ଜେଜେ କାହା ସାଙ୍ଗେ ଜେଜେ କାହା ସାଙ୍ଗେ?
ହଁ।
କାହା ମାଉସୀ? ସେ କାହା ମାଉସୀ? ମୋ ମାଉସୀ କଣ? ତମ ମାଉସୀ, ମୋ ମାଉସୀ ବା।
ତୋର କେବେ ମୁଁ ଜାଣିନି କଥା ପୁରା ଶୁଣିନି। ତୋର ବାହାଘରଟା କେବେ?
ପିଲାଟା କଣ କଣ ପଚାରି ଦେବୁ।
ତୋ ମ୍ୟାରେଜଟା କେବେ? 25 ତାରିଖ ବାହାଘର। କିବାର ପଡୁଛି ଏଟା, କିବାର ପଡୁଛି?
ବୁଧବାର, ବୁଧବାର।
ବୁଧବାର ପଡୁଛି।
25 ତାରିଖ ବୁଧବାର ବାହାଘର। ଗୁରୁବାର, ଶୁକ୍ରବାର, ଶନି ଯିବ, ରବିବାର ଯାଇକି। ରବିବାର।
ରବିବାର ରିସେପସନ ହବ। 4 ଦିନ କିଛି ହବନି, ତା ପାଠ ହେବ ତ ରିସେପସନ କରିବ।
ଖାଇବା ପାଇଁ ରବିବାର ଦିନ।
ଆଁ? ହେସ୍। ଆଉ ତା ବରା ବେଳ ଖେପେ ଆଉ ଓକେ ତୁ ଏତେ ଆଇଲୁ।
ବାବୁନୁ, ମଟନ ଖାଇକି କୋଲ୍ଡ ଡ୍ରିଙ୍କସ୍ ପିଇଦେଲ।
ମିନୁ।
ନା।
ମାନସୀ।
ନା ନା।
ମୁଁ ଗୋଟେ ବାର ଯାଇଛି, ମାନସ ଯାଇନି, ମିନୁ ଯାଇନି।
ଏ।
ମୋ ପାଇଁ ରଖିବନି?
ଧୀରେ ଧୀରେ ଧୀରେ।
ବାବୁନୁ, ମୋ ପାଇଁ ରଖିବନି?
ଦେ ଦେ।
ଥଣ୍ଡା ପିଆରେ ମାରିବୁ, ଥଣ୍ଡା ପିଆରେ ମାରିବୁ।
ହଁ, ମତେ ଦେଖି, ମତେ ଦେଖି ଏ ମଜା ବାଳା ସାନ ବାଳା ମତେ ଖାଇବୁ।
ହଁ, କୁନିଆ ବାଳା ମତେ ଦିଅ।
ହଁ।
ହଁ।
ଯେ ସାଙ୍ଗେ ଖାଇ ପିଇଦବ ନା, ସାଙ୍ଗେ ପିଇଦବ।
ହଁ।
ନା, ମୁଁ ପିଇବ, ପିଇବ, ସବୁ ପିଇଦେଲା, ଟିକେ ଅଛି, ପିଇବ। ଗୋଟେ କଥା ନା, ବନ୍ଦ କର। ପିଅ ପିଅ ପିଅ। ମାଇ ଗଡ୍। ନା, ଯୋଉ ବାପ ଥରେ ପିଇବ ପିଇବ। ମାମୁଁ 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 ଦେଖି।
ମୋର ଦିଟା, ତମର ଗୋଟେ।
କିଛି ନାହିଁ, କାମ ଭିତରେ ବି ନିଜ ମାନେ ନିଜ ପାଇଁ ଟିକେ ଟାଇମ୍ ବାହାର କରିବା କଥା। କାମକୁ ବି ଏନ୍ଜୟ କରିବା କଥା। କାମ କରୁଛ ବୋଲି ଭାବିଦେଲେ କିଛି ଲାଗିବନି। କଣ କରିବା, ସମସ୍ତଙ୍କର କାମ ଅଛି, ପୁଅ ପିଲାଙ୍କର ଏଇ ଆମ ସୁରେଶ।
ତମ ବାଇକଟା ଭଲ ଲାଗୁଛି, ତମ ବାଇକଟା ଭଲ ଲାଗୁଛି, ଟିକେ କହିଯାଅ। ହଁ।
ହଉ, ଠିକ ଅଛି, ତାହେଲେ ମତେ ବହୁତ ବହୁତ ଧନ୍ୟବାଦ।
ହଁ, ନିଜକୁ ନିଜ ଧନ୍ୟବାଦ। ହଉ, ବାବା।
ସୁରେଶ, ମାଛଟା ଭଲ କରିଛି, ଆଉ ଟିକେ ହେଇପାରିଥାନ୍ତା ଆଉ।
ଆଉ ଟିକେ ହେଇପାରିଥାନ୍ତା ଆଉ।
ତୁ କଲର ହିସାବରେ ଠିକ କଥା।
ମଟନ ଭଳିଆ ବି ହେଇନି, ମାଛ ଭଳିଆ ଲାଗୁଛି। ମାଛ ଭଳିଆ ଲାଗୁଛି।
ମାଂସ ତ ଭଲ ହେଇଛି।
ହଁ, ବାପା ବି କହିଲେ।
ଏ ମାପରେ ଠିକ ହେଇଛି, ବଢିଆ ରକମ ହେଇଛି।
ସୁଧୁ ମିଛର ବାପା ଟିକେ ଗୋଟେ ମିଛରେ ଗୋଟେ କହିଦେଇଛନ୍ତି ଆଉ ଗୋଟେ ମିଛରେ ଟିକେ ବାପା କହିଦେଲେ ଟିକେ ମନ ରଖିବା ପାଇଁ ଆଉ। ଯାହା ହେଇଯାଇଛି ମଟନଟା ତ କରିକି ଦେଇଛି, ଟିକେ ମିଛରେ
ଭଲ ଘର ହଉ, କଥା ହଉ, ଗୋଟେ ଘର ହଉ।
ଓ ମାଇ।
କରିକି ଦେଇଛି ଆଉ।
କରିକି ଦେଇଛି ଛୁଆଟା ଆଉ।
ଗଲା, ଗଲା। ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା ଠୋପେ ଆଉ। ହଁ, ସେ ଯାଉ ଠୋପେ। ଇଏ କିଏ ଖାଇ ପିଇ ସାରିକି ଏଠି ବସିଯାଇଛି ନା?
ବାଳ ନଷ୍ଟ ହେଇଗଲା, କଣ କରୁଛୁ?
ସେ ବେଳରେ ବେଚରା।
ତାକୁ ତୋତେ ରଖିବିନି ଭାତ।
ଆଉ ଲେମ୍ବୁ ଅଛି 10 ଟଙ୍କା।
ଖାଉ ଖାଉ ନା।
ସେ ଖାଇସାରିଛି।
ଖାଇସାରି ମିଛରେ ବସିଛି, କହୁଛି ମିଛରେ ବସିଛି।
ମିଛରେ ଆଉ।
ସୁରେଶ, ଲୁଣ ଠିକ ନା ତତେ? ହଁ।
କିମ୍ବା ଧରୁଇ।
ବୁଝିଲ ବୁଝିଲ। ଏଟା ତ ଚିକେନ ଲେଗ ପିସ୍ ନା ମଟନ ଲେଗ ପିସ୍ ପାଇଁ।
ଭଲ ଲାଗୁନି ନା ବା ତରକାରୀ? ଭଲ ଲାଗୁନି ନା ସୁରେଶ? ହଁ, ତତେ ପଚାରୁଛି, ବାପାଙ୍କ ଆଜି ତ ତରକାରୀ ଖାଉଛନ୍ତି। ହେ ମାମୁଁ, ଭଲ ଲାଗୁନାହାନ୍ତି ତରକାରୀ, ଭଲ ଲାଗୁନି ନା, ଭଲ ଲାଗୁନି।
ତୁ କୋଉଠି?
ହେଇନି ହେଇନି।
ମିଛରେ ବସିଛି ଖାଲି।
ଆଉ ଲେଗ ପିସ୍ କୋଉଠି ଦିଅ।
ହେଇରେ, ସାର୍ ଆଇଲେ, ଆଇଲେ, ସାର୍ ଆଇଲେ।
ତାହେଲେ ନେଇଯିବି ବାବୁ, ଖାଇଲେ ମଟନ ନେଇଯିବି। ଦୌଡ଼ ଧରତି ହବ।
ସିଏ ଯାଇ ଖାଲି ବରା ଖାଇ ପଳେଇ ଆସିବ, କୁରକୁରି ଖାଇଦବ, ବୁଲିବାକୁ ଯିବ ବଡ ପୁରେ, କିନ୍ତୁ କିଛି ଦବ।
ଚୁଚୁ ଆଣିବ ଟିକେ ଛଡ଼େଇ ତାପରେ ପଡ଼ିବ।
ହଁ।
ଦେଖ।
ଏ ସାର୍ ଦୋସା ଆଣିଛନ୍ତି, ସାର୍ ଦୋସା ଆଣିଛନ୍ତି, ଜାଣିଛ ନା?
ହଁ, ଦୋସା ଆଣିଛନ୍ତି।
ହଁ।
ସେ ଶୁଣୁନି।
ଆସିବେ ନା ସାର୍?
ହଁ।
ଖାଇବି ଖାଇବି, ହାତ ଧୋଇକି ଆସେ। ଆସୁଛି ଆସୁଛି, ହାତ ଧୋଇକି।
କଣ ଭାବନା ପଡ଼ିଛି, କଣ କରିବ?